ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ମାନସ ଚିନ୍ତନ, ଏବଂ ଆପଣ ସମସ୍ତେ ଜାଣିଛନ୍ତି ଯେ ଶ୍ରୀକ୍ଷେତ୍ର ପରିକ୍ରମା ଏବଂ ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ, ଏ ଦୁଇଟି ମୁଖ୍ୟମନ୍ତ୍ରୀଙ୍କର ଅନେକ ଦିନରୁ ସ୍ୱପ୍ନ ଥିଲା ଏବଂ ତାକୁ ଆଜିକି 2 ବର୍ଷ 3 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଏ ଦିଗରେ ପଦକ୍ଷେପ ନେଇଥିଲେ ଏବଂ କିଛି କାମ ମଧ୍ୟ ହେଇଥିଲା ଏବଂ ପରବର୍ତ୍ତୀ କାଳରେ କୋଭିଡ ଏବଂ ଅନ୍ୟାନ୍ୟ ପରିସ୍ଥିତି ଯୋଗୁଁ ଏ ବନ୍ଦ ରହିଥିଲା। ଏବେ ପୁନର୍ବାର ତା ଆରମ୍ଭ ହେଇଛି। ମୁଖ୍ୟମନ୍ତ୍ରୀ ଏଇ ଯେଉଁ 156 କୋଟିରୁ ଅର୍ଥ ବ୍ୟବସ୍ଥା କ୍ୟାବିନେଟ୍ରେ ଅନୁମୋଦିତ ହେଇଛି। ନିଶ୍ଚିତ ଭାବରେ ଇଏ ସବୁ ଲିଙ୍ଗରାଜଙ୍କ ସେବାୟତ ବୃନ୍ଦ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ, ଓଡ଼ିଶା ପ୍ରଶାସନ ସମସ୍ତ ମିଳିତ ସହଯୋଗରେ ଆଜି ଏ ଭୂମିପୂଜନ କାର୍ଯ୍ୟକ୍ରମ ହେଉଛି ଏବଂ ନିଶ୍ଚିତ ଭାବରେ ଏ ଆଶା ବିଶ୍ୱାସ ରହିଛି ଏବଂ ପ୍ରଭୁଙ୍କର ଆଶୀର୍ବାଦ ଏ ପ୍ରକଳ୍ପ ପାଇଁ ରହିବ। କାରଣ ଆପଣ ଜାଣିଛନ୍ତି, ସିଏ ହେଲେ ଇଚ୍ଛାମୟ, ତାଙ୍କ ବିନା ଇଚ୍ଛାରେ କିଛି ହୁଏ ନାହିଁ ଏବଂ ନିଶ୍ଚିତ ଭାବେ ଏ ପ୍ରକଳ୍ପ ସଫଳ ହେଲେ ଆମ ଶ୍ରଦ୍ଧାଳୁମାନେ ଯିଏ ଭାରତବର୍ଷ ଯେକୌଣସି କୋଣରୁ ଆସନ୍ତୁ ବା ବିଶ୍ୱର ଯେକୌଣସି କୋଣରୁ ଆସନ୍ତୁ, ନିଶ୍ଚିତ ଭାବେ ଆନନ୍ଦ ଏବଂ ଶ୍ରଦ୍ଧାର ସହିତ ଦର୍ଶନ କରିକି ଯାଇପାରିବେ।
ଆଉ ଗୋଟେ ସ୍ଥାନୀୟ ଅଞ୍ଚଳର ଯୋଉ ଜମି ଅଧିଗ୍ରହଣଟା ଗୋଟେ ଚ୍ୟାଲେଞ୍ଜ, ଜମି ଅଧିଗ୍ରହଣଟା ଲୋକଙ୍କୁ ଅନୁରୋଧ।
ନାଇଁ, ଦେଖନ୍ତୁ, ଜମି ଆଜି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଆଜି ନିଜ ହସ୍ତରେ ଯେଉଁ ଜମି ଅଧିଗ୍ରହଣ ହେଇଥିଲା ଆଜି ତାଙ୍କୁ ସମ୍ବର୍ଦ୍ଧିତ କରିବେ ସେଇଠାରେ ଏବଂ ନିଶ୍ଚିତ ଭାବରେ ଯାହା କିଛି ଯଦି କିଛି ବି ଥାଏ ତାକୁ ସମାଧାନ କରିବା ପାଇଁ ପ୍ରଶାସନ ନିଶ୍ଚିତ ଭାବେ ପଦକ୍ଷେପ ନେବ।
ବହୁତ ସ୍ପେସିୟସ୍ ହେଇଯାଇଛି ଏ ଜାଗାଟା, ଭଲ ଲାଗୁଛି। ଆମେ ଭାବିନଥିଲୁ ଆଜି ଭଳିଆ ଏଡ଼େ ବଡ଼ ପ୍ରକଳ୍ପରେ ଆସିକି ଏତେ ସୁନ୍ଦର ଦର୍ଶନ ହେବ ଠାକୁରଙ୍କର, ଭଲ ଲାଗିଲା। ଆଉ ନବୀନ ସାର୍ଙ୍କୁ ଧନ୍ୟବାଦ କହୁଛୁ ଯେ ଏତେ ଜୋର ଡେଭଲପମେଣ୍ଟ କରାଉଛନ୍ତି, ଆହୁରି ଆହୁରି ଉତ୍ତରୋତ୍ତର ଉନ୍ନତି ହଉ ବୋଲି ଆଶା କରୁଛୁ। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ବହୁତ ବଢ଼ିଆ ହେଇଛି ଜାଗାଟା।
କ୍ଷେତ୍ରରେ ବହୁତ ଐତିହ୍ୟ ପ୍ରକଳ୍ପ ଅଛି।
ଆଜ୍ଞା।
ସୁରକ୍ଷିତ ସଂରକ୍ଷଣ ଏ ଦିଗରେ ଯେଉଁ ସରକାର ପଦକ୍ଷେପ ନେଇଛି, ଆଉ କ'ଣ ହେଲେ ଆମେ ବିଶ୍ୱସ୍ତର ହେଇପାରିବ ଲିଙ୍ଗରାଜ ମନ୍ଦିର?
ଲିଙ୍ଗରାଜ ମନ୍ଦିର ସବୁ ତ ଭଲ ଲାଗିଲା। ଯଦି ଆସିଛି ମିଡ଼ିଆ ସାମ୍ନାକୁ ଗୋଟେ କଥା କହିବି, ଆମେ ଟିକେ ସେଫ୍ ଫିଲ୍ କରୁନୁ ଭୁବନେଶ୍ୱରରେ। ଯୋଉଟା କ୍ରାଇମ୍ ସିଟି ଥିଲା ଭୁବନେଶ୍ୱରଟା ଏବେ କ୍ରାଇମ୍ ସିଟି ହେଇଛି। ଆମେ ସେଫ୍ ବିଲକୁଲ ଫିଲ୍ କରୁନୁ, ଯେହେତୁ ଏକୁଟିଆ ସବୁ କଥା କରିବାକୁ ପଡୁଛି। ସେଇଟା ଟିକେ ସେଇ ଦିଗରେ ଟିକେ ନବୀନ ସାର୍ ହୁଅନ୍ତୁ କି ପାଣ୍ଡିଆନ ସାର୍ ହୁଅନ୍ତୁ, ଟିକେ ପଦକ୍ଷେପ ନେଲେ ଭଲ ହୁଅନ୍ତା। ଆଜ୍ଞା, ବିଲକୁଲ ସେଫ୍ ନୁହଁ ଭୁବନେଶ୍ୱର, ବିଲକୁଲ ବି ନୁହଁ। ଛୁଆଙ୍କୁ ନେଇକି ଆମେ ଯାଉଛୁ, ଟିକେ ଲୋନଲି ଜାଗା ହେଲା ମାନେ କାର୍ ନେଇକି ଗଲେ ବି ଡର ଲାଗୁଛି, ଆଉ ଟୁ ହ୍ୱିଲର କଥା ତ ଛାଡ଼ି ଦିଅନ୍ତୁ। ସେଇ ଦିଗରେ ଟିକେ ଭଲ ସେଫ୍ଟି ଟିକେ ବଢିଲେ ଭୁବନେଶ୍ୱରରେ ଭଲ ଲାଗନ୍ତା।
ବହୁତ ସୁନ୍ଦର ହେଇଛି, ମାନେ ଫାଷ୍ଟ ଥର ଆମେ ଦେଖୁଛୁ ଏତେ ସୁନ୍ଦର କରିକି କରିଛନ୍ତି। ପୁରା ମାନେ ମନ୍ଦିରର ଚାରିପଟ ଏତେ ସୁନ୍ଦରୀକରଣ ହେଇଛି, ମାନେ ଆହୁରି ବି ଡେଭଲପ ହବ ମନ୍ତ୍ରୀ ଆମର କହିଛନ୍ତି। ତ ସେଥିପାଇଁ ନବୀନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ମାନେ 80 ଏକର ଜାଗା ଉପରେ ତାର ଡେଭଲପମେଣ୍ଟ ଚାଲିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଖୁସି ଅଛୁ ଆଉ ଏତେ ସୁନ୍ଦର ଦେଖି ଠାକୁରଙ୍କୁ ବି ବହୁତ ସୁନ୍ଦର ଆମେ ବଢିଆ ସେ ଦର୍ଶନ କଲୁ।
ଆମ ଐତିହ୍ୟ, ସଂସ୍କୃତି, ପରମ୍ପରା, ଆମର ଭାଷା, ଆମେ ତାକୁ ନେଇକି ସବୁବେଳେ ଗର୍ବ ଅନୁଭବ କରୁ। କାରଣ ପ୍ରଭୁ ଲିଙ୍ଗରାଜ ଶୈବପୀଠ, ପ୍ରଭୁଙ୍କର ଆଶୀର୍ବାଦରୁ ପ୍ରତ୍ୟେକ ଲୋକଙ୍କର ସମସ୍ତଙ୍କର ମଙ୍ଗଳ ହୁଏ ଏବଂ ସମସ୍ତେ ମଧ୍ୟ ଯେତେବେଳେ ଯାହାର ଦୁଃଖ ଦୁର୍ଦ୍ଦଶା ପଡ଼େ ଏବଂ ଖୁସିର ଦିନ ହୁଏ ମଧ୍ୟ ପ୍ରଭୁଙ୍କ ପାଖରେ ଆସିକି ଗୁହାରି କରନ୍ତି। ଏବଂ ଆଜି ଆମେ ସମସ୍ତେ ଆନନ୍ଦିତ ଓ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଇ ଯେଉଁ ଶିଳାନ୍ୟାସ କରିବେ, ଇଏ ହେଉଛି ଆମର ଐତିହ୍ୟ ପରମ୍ପରା। ଆସନ୍ତୁ ଆମେ ସମସ୍ତେ ଏଇ ଐତିହ୍ୟ ପରମ୍ପରାକୁ ସୁରକ୍ଷିତ କରିବା ଏବଂ ସମସ୍ତେ ଆସିବା। ଆମେ ଯେଉଁଥିପାଇଁ ଗର୍ବ ଅନୁଭବ କରୁଛେ ଏବଂ ଆମର ଯେ ଇଷ୍ଟ ଦେବତା ଏବଂ ଆମେ ଯେଉଁ ସକାଳ ପାଇଲେ ଯେଉଁ ପ୍ରଭୁଙ୍କୁ ଆମେ ସ୍ମରଣ କରୁଛେ ଏବଂ ରାତିରେ ଶୋଇଲା ବେଳେ ପ୍ରଭୁଙ୍କୁ ଡାକୁଛେ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ପ୍ରଭୁ ସମସ୍ତଙ୍କୁ ସୁଖ ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସେଇ ପ୍ରଭୁଙ୍କର ଆଜି ଯେଉଁ ଚତୁଃପାର୍ଶ୍ୱର ପୁନଃ ନିର୍ମାଣ ହେବ, ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ହେବ ଏବଂ ଆମେ ଯେଉଁମାନେ ବି ବାହାରୁ ଯେଉଁମାନେ ଆସିବେ ସେମାନେ ଉପଲବ୍ଧି କରିବେ ଓଡ଼ିଆ ଜାତିର, ଓଡ଼ିଆ ଇଏର ଯେଉଁ ଶୈବପୀଠ ଅଛି ଏବଂ ତାକୁ ଉପଲବ୍ଧି କରିବେ ଏବଂ ସମସ୍ତେ ପ୍ରଭୁଙ୍କର ଆରାଧନା କରିବେ ଏବଂ ସମସ୍ତେ ପ୍ରଭୁଙ୍କୁ ଡାକିବେ ଯେ ମଙ୍ଗଳ କରିବେ।